ଦୁର୍ଗତି ନାଶିନୀ ଦୁର୍ଗା, ସିଂହ ବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ମାଗୋ ସିଂହ ବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହ ବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଅଗ୍ନିରୁ ସେ ଜନ୍ମ ଦୁର୍ଗା ତାର ନାମ, ଅଗ୍ନିରେ କରି ସ୍ନାନ। ତ୍ରିଲୋକର ରାଣୀ ତ୍ରିପୁର ମୋହିନୀ ରାଗିଲେ ଥରି ଭୁବନ। ହେ ଅଗ୍ନିରୁ ସେ ଜନ୍ମ ଦୁର୍ଗା ତାର ନାମ, ଅଗ୍ନିରେ କରି ସ୍ନାନ। ତ୍ରିଲୋକର ରାଣୀ ତ୍ରିପୁର ମୋହିନୀ ରାଗିଲେ ଥରି ଭୁବନ। କରେ କ୍ଷଣି କରେ ଧ୍ୱଂସ, ସବୁ ହୁଏ ରେ ପାଉଁଶ। ପାପୀ ପାଇଁ ସେ ଦୁର୍ଗା, ତପୀ ପାଇଁ ସେ ଗଙ୍ଗା।
ଦେବୀ ଭବାନୀ ଗିରିସୁତା, ତୁହି ମା ସୁଖଦା, ତୁହି ମା ବରଦା। ମା ବିରଜା।
ଯେଉଁମାନେ ପ୍ରତିଷ୍ଠା କରିଥିଲେ ସେମାନେ ତ ଆଜି ନାହାନ୍ତି। ପ୍ରତିଷ୍ଠା ସଭ୍ୟମାନେ ଆଜି ଆମ ସହିତ ଆଉ ନାହାନ୍ତି। ତାଙ୍କର ବଂଶଧର ଆମେ ସବୁ। ଆମେ ଭଲ ଭାବରେ ଯେମିତି ଜାକଜମକ ହେବ ସେଇ ଇଏରେ ପାଳୁଛୁ ଆଉ 50 ବର୍ଷର ଇଏ ଜୟନ୍ତୀ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆମର ପ୍ରତ୍ୟେକ ଦିନ ଆମର ଭଜନ ସନ୍ଧ୍ୟା ହେଉଛି। ଆସନ୍ତାକାଲି ବି ଏଠି ଅପେରା, ଧଉଳି ଗଣନାଟ୍ୟ ତରଫରୁ ଅପେରା ବି ବ୍ୟବସ୍ଥା ହେଇଛି। ଆଉ ସମସ୍ତ ଗାଁ ଲୋକମାନଙ୍କୁ, ପାଖାପାଖି ଗାଁର ପଡ଼ୋଶିଆ ଗାଁ ସମସ୍ତଙ୍କୁ ଆମେ ଏଥିରେ ସାମିଲ କରିଛୁ। ସମସ୍ତଙ୍କର ସହଯୋଗ ଅଛି।
ଇଏ ଅନୁଷ୍ଠାନ ଆଜକୁ 50 ବର୍ଷ ଧରି ଚାଲିଛି, କିନ୍ତୁ ମୁଁ ମାତ୍ର 20-22 ବର୍ଷ ହେଲା ଏଠିକାର ପୂଜକ। ଆଉ ଆଜ୍ଞା, ଏ ଅନୁଷ୍ଠାନ ପ୍ରତ୍ୟେକ ଦିନ ଷଷ୍ଠୀ ବିଲ୍ୱ ଅଧିବାସ ଠାରୁ ସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଚଣ୍ଡୀ ପୂର୍ଣ୍ଣାହୁତି ସହିତ ଏହାର କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଆମର ନବମୀ ପୂର୍ଣ୍ଣାହୁତି ଚଣ୍ଡୀ ସହିତ ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଏଠି ଭଜନ ସନ୍ଧ୍ୟା ସହିତ ପ୍ରକୃତି ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ କରାଯାଉଛି, ପ୍ଲସ୍ ହରିନାମ ସଂକୀର୍ତ୍ତନ ବି ମଧ୍ୟ ହେଉଛି। ଏଠାରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ପ୍ରସାଦ ସେବନ ବି ମଧ୍ୟ କରାଯାଇଛି। ଏଠି ବହୁତ ଭକ୍ତଙ୍କର ସମାରୋହ ବି ମଧ୍ୟ ଚାଲିଛି। ଏଠି ପ୍ରତ୍ୟେକ ଦିନ ଭଲ ଭଲ ଭକ୍ତ ବି ମଧ୍ୟ ଏଠିକି ଆମର ଏଠିକି ସମସ୍ତେ ଆସୁଛନ୍ତି। ଆଉ ସମସ୍ତ ଅତିଥି ଭକ୍ତବୃନ୍ଦଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହାର ଏଇ ଯେଉଁ ଅନୁଷ୍ଠାନର ସାମୂହିକ ସମସ୍ତେ ମିଳିମିଶି ଅନୁଷ୍ଠାନକୁ ବଜାଇ ରଖିଛନ୍ତି, ପ୍ଲସ୍ ଏ ଅନୁଷ୍ଠାନ ରହିଛି, ରହିବ ବି ମଧ୍ୟ, ଆଗକୁ ଆହୁରି ଉନ୍ନତି ବି ମଧ୍ୟ କରିବ।